ବାଲେଶ୍ୱର ଜନଜାଗରଣ ମଂଚ ପକ୍ଷରୁ ପାଳିତ ହେଲା ବ୍ୟାସକବିଙ୍କ 182ତମ ଜୟନ୍ତୀ। ଫକୀରମୋହନଙ୍କ ନାମରେ ସ୍ୱତନ୍ତ୍ର ଟ୍ରେନ୍ ଓ ଷ୍ଟେସନର ନାମକରଣ ପାଇଁ ଦାବି। ବାଲେଶ୍ୱର ଜନଜାଗରଣ ମଂଚ ପକ୍ଷରୁ କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତିଙ୍କ 182ତମ ଜୟନ୍ତୀ ଉତ୍ସବ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଥିବା ପୁଣ୍ୟାତ୍ମା ସଂକ୍ରାନ୍ତି ପୁରୁଷଙ୍କ ପ୍ରତିମୂର୍ତ୍ତି ନିକଟରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ ଏଥିରେ ସଭାପତିତ୍ୱ କରିବା ସହିତ ଫକୀରମୋହନଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ଫକୀରମୋହନ ସେନାପତିଙ୍କୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସଂଗଠନର ଏହିଭଳି ପ୍ରୟାସ ବେଶ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ଏହା ସହ ବାଲେଶ୍ୱର ରେଳ ଷ୍ଟେସନର ନାମ ସହ ଫକୀରମୋହନ ସେନାପତିଙ୍କ ନାମକୁ ଯୋଡ଼ିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରସ୍ତାବ ଦେବା ପାଇଁ ସେ ପରାମର୍ଶ ଦେଇଥିଲେ।
ଏ ଜାତି ପ୍ରତି ତାଙ୍କର କର୍ତ୍ତବ୍ୟ କରିବେ, ତାହା ମଧ୍ୟ ଆଜିକାର ଯୁବପିଢ଼ି ସହିତ ଯେଉଁମାନେ ସିନିୟର୍ସ ତାଙ୍କର ମଧ୍ୟ ଦାୟିତ୍ୱ ଯେ ଧୀରେ ଧୀରେ ଯୁବପିଢ଼ିକୁ ଆଗକୁ ଇନଭଲ୍ଭ କରିବାର ଆବଶ୍ୟକ ଅଛି। ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେବଳ କଥା ସମ୍ରାଟ ଫକୀରମୋହନ ସେନାପତି ନୁହନ୍ତି, ବିଭିନ୍ନ ଅଞ୍ଚଳର ଯେଉଁମାନେ ମହାପୁରୁଷମାନେ ଅଛନ୍ତି ତାଙ୍କ ବିଷୟରେ ପ୍ରତ୍ୟେକ ସ୍କୁଲର ପାଠକ, ପ୍ରତ୍ୟେକ ସ୍କୁଲର ଯେଉଁ ଅଧ୍ୟୟନ କରୁଛନ୍ତି ପିଲାମାନେ, ତାଙ୍କ ପାଠ୍ୟକ୍ରମ ତାକୁ ମଧ୍ୟ ସାମିଲ କରିବାର ତା ମଧ୍ୟ ପଲିସି ତିଆରି ହେଇଛି ଯେ ପ୍ରତ୍ୟେକ ଅଞ୍ଚଳ ପିଲାମାନେ ସେ ଅଞ୍ଚଳ ମହାପୁରୁଷଙ୍କ ବିଷୟରେ ଜାଣିବାର ଆବଶ୍ୟକ ଅଛି। ମୁଁ ଧନ୍ୟବାଦ ଜଣାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସେ ଗୋଟେ ଉକ୍ତି କୁହନ୍ତି ଯେ ଆମର ସବୁଠାରୁ ବଡ଼ ପରିଚୟ ହେଉଛି ଆମର ଐତିହ୍ୟ, ଆମର ପରମ୍ପରା, ଆମ ସଂସ୍କୃତି। ଆମେ ଯଦି ଆକୁ ଭୁଲିଯିବା ତାହେଲେ ଆମର ଫ୍ୟୁଚରକୁ ଆମେ ଡିଟରମାଇନ୍ କରିପାରିବାନି ଯେ ଫ୍ୟୁଚର ଆମକୁ କୁଆଡ଼େ ନେଇକି ଯିବ, ଭବିଷ୍ୟତ ଆମେ ନିର୍ଦ୍ଧାର କରିପାରିବାନି। ତ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଏଇ ମଡର୍ଣ୍ଣ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ, ଆମେ ସମସ୍ତେ ତା ବିଷୟରେ ଜାଣିଛୁ। କିନ୍ତୁ ତାଙ୍କର ଯେଉଁ ଲେଖନୀ ଥିଲା, ସମାଜରେ ଘଟୁଥିବା ବିଭିନ୍ନ ସତ୍ୟ ଆଧାର ଉପରେ ସେ ତାଙ୍କର ଲେଖନୀ ଲେଖୁଥିଲେ, ଯାହାକି ଆଜିକା ଦିନରେ ମଧ୍ୟ ଆବଶ୍ୟକ ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବ୍ୟାସକବି ଫକୀରମୋହନଙ୍କୁ ଚିରସ୍ମରଣୀୟ କରି ରଖିବା ପାଇଁ ମେଡ଼ିକାଲ କଲେଜର ନାମକରଣ ମଧ୍ୟ ତାଙ୍କ ନାଁରେ ହେଇଛି। ଆଜି ୟୁନିଭର୍ସିଟି ମଧ୍ୟ ତାଙ୍କ ନାମରେ ନାମକରଣ ହେଇଛି। ତ ବିଭିନ୍ନ ଅନୁଷ୍ଠାନ ଯଦି ତାଙ୍କ ନାଁରେ ନାମୀକରଣ ହେବ, ତାହେଲେ ସେ ସମସ୍ତ ହୃଦୟରେ ଉଜ୍ଜୀବିତ ରହିବେ। ଆଜି ଏ ମଞ୍ଚରେ ମୁଁ ଆହ୍ୱାନ ଦେବି ବାଲେଶ୍ୱର ଜାଗରଣ ମଞ୍ଚକୁ, ଯେଉଁ ରେଲୱେ ଷ୍ଟେସନ ଆମେ ପ୍ରୋଗ୍ରାମ କରୁଛୁ, ଏ ରେଲୱେ ଷ୍ଟେସନ ନାମ ମଧ୍ୟ ଆମେ ବ୍ୟାସକବି ଫକୀରମୋହନଙ୍କ ସେନାପତିଙ୍କ ନାମରେ ନାମିତ କରିବା ପାଇଁ ଆମେ ପ୍ରସ୍ତାବ ଦେବୁ। ମାନ୍ୟବର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିଥିଲେ ବାଲେଶ୍ୱରକୁ, ସେଠି ମଧ୍ୟ ମୁଁ ଗୋଟେ ମେମୋରାଣ୍ଡମ୍ ଦେଇଥିଲି ଯେ ଆମେ ଦେଖୁଛୁ ବିଭିନ୍ନ ଅଞ୍ଚଳରେ ସେ ଅଞ୍ଚଳର ଐତିହ୍ୟକୁ ନେଇକି ବିଭିନ୍ନ ରେଲୱେ ଷ୍ଟେସନର ନାମ ପରିବର୍ତ୍ତନ ହେଉଛି। ତ ଗୋଟେ ୟୁନିଫର୍ମ ପ୍ଲାଟଫର୍ମ ବନାଯାଉ ଯେ ସମସ୍ତ ଯେତେ ସିଭିଲ ସୋସାଇଟି ଅଛନ୍ତି ସମସ୍ତେ ଆମେ ଗୋଟେ ଦାବି ଜଣାଇବା ଯେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ନାମରେ ଏଇ ରେଲୱେ ଷ୍ଟେସନ ନାମ ହେଉ, ଯାହାଫଳରେ କି ସାରା ଭାରତବର୍ଷରେ ଯେଉଁମାନେ ଏଇ ଷ୍ଟେସନ ଦେଇ ଗତି କରିବେ ସେ ଷ୍ଟେସନ ବିଷୟରେ ଜାଣିବେ।
ଜନଜାଗରଣ ମଞ୍ଚର ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ଉପସ୍ଥିତ ରହି ବିଧାୟକଙ୍କ ପ୍ରସ୍ତାବ ଅନୁସାରେ ବ୍ୟାସକବିଙ୍କ ନାମରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ବୋଲି କହିଥିଲେ। ଆମେ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ ବୋଲି କହୁଥିବା ବେଳେ ଫକୀରମୋହନଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ।
କୃତଜ୍ଞତା ଜ୍ଞାପନ କରୁଛେ ଆଜି ଦିନରେ। କାହିଁକି ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ପ୍ରଥମ ହିସାବରେ ଆଗରୁ ଆମେ ଓଡ଼ିଆର ଲୋକ କହିଲା ବେଳକୁ ଆମେ ବୁଝିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଗୁଗୁଲ ସର୍ଚ୍ଚ କରନ୍ତୁ, ଆମେରିକାଠୁ ଆରମ୍ଭ କରି 114 କଣ୍ଟ୍ରି ଆପଣ ଆରମ୍ଭ କରନ୍ତୁ, ସେ ଗୋଟେ ଗୋଟେ ଓଡ଼ିଆ ବାହାରିବ ନାହିଁ ବାହାରିବ। ତ ମୁଁ ଓଡ଼ିଆ, ଆମେ ବିଶେଷ କରି ଯେଉଁ ଜାଗାରେ ଆମେ ବାହାରିବା ସେ ଯେଉଁ ଓଡ଼ିଆ ଭାଷା କହୁଥିବେ, ସେ ଦୁବାଇଠୁ ଆରମ୍ଭ କରି ହଉ, ମିଡିଲ ଏସିଆ ହଉ, ଇଷ୍ଟ ଏସିଆ ହଉ, କି ନର୍ଥ ଆମେରିକା ହଉ, ସାଉଥ ଆମେରିକା ହଉ, ୟୁରୋପ କଣ୍ଟ୍ରି ହଉ, ଯେଉଁ ମୁସଲିମ କଣ୍ଟ୍ରି ହଉ, ଯେଉଁ କଣ୍ଟ୍ରି ହଉ, ଯେଉଁ ଓଡ଼ିଆର ଏତେ ଚାହିଦା ବଢ଼ିଯାଇଛି, ଓଡ଼ିଆର ଭାଷାର ଏତେ ଚାହିଦା ବଢ଼ିଯାଇଛି, ଓଡ଼ିଆର ଶିକ୍ଷା ଏତେ ବଢ଼ିଯାଇଛି, ତ ଶିକ୍ଷକ ଆରମ୍ଭ କରି ପ୍ରଫେସର ଆରମ୍ଭ କରି ଆପଣଙ୍କୁ ଶୁଣିବେ ଦୁବାଇରେ ଗୋଟେ ୟୁନିଭର୍ସିଟି ଅଛି, ସେଠି ପ୍ରଫେସର ଅଛନ୍ତି ଓଡ଼ିଆ ଲୋକ, ଓଡ଼ିଆ ପ୍ରଫେସର ମିଷ୍ଟର ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ ଅଛନ୍ତି। ତ ଡାକ୍ତର ତ ଓଡ଼ିଆ, ପ୍ରଫେସର ଓଡ଼ିଆ, ଟେକ୍ନିସିଆନ ଓଡ଼ିଆ, କବି ଓଡ଼ିଆ, ଶିକ୍ଷାମନ୍ତ୍ରୀ ବି ଓଡ଼ିଆ, ଗଭର୍ଣ୍ଣର ବି ଓଡ଼ିଆ, ପ୍ରଧାନମନ୍ତ୍ରୀ ପାଖରେ ଓଡ଼ିଆ, ସବୁ ଓଡ଼ିଆ ଏବଂ ସବୁ ଜାଗାରେ ଓଡ଼ିଆ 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 ଚାଲିଛି। ଲାଷ୍ଟ ଅଯୋଧ୍ୟାରେ ବି ଯୋଉ ଫଳକ ଲେଖା ଶିବ ଓଡ଼ିଆ, ତାର କାରଣ ହେଲା ଫକୀରମୋହନ ସେନାପତି।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ସମାଜସେବୀ ଅଞ୍ଜଳି ପଣ୍ଡା, ସମାଜସେବୀ କିଶୋର ଦାସ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ନାରୀ ନେତ୍ରୀ ସିପ୍ରାରେଖା ମହାପାତ୍ର, ଆଇନଜୀବୀ ପ୍ରଜ୍ଞାପାରମିତା ମହାନ୍ତି, ସୌରୀ ବାରିକ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫକୀରମୋହନ ଲେଖିଥିବା 6 ମାଣ 8 ଗୁଣ୍ଠ, ରେବତୀ, ମାମୁଁ, ଲଛମା ପ୍ରଭୃତି ଗଳ୍ପରେ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ପ୍ରତିଛବି ଆଜି ମଧ୍ୟ ଜୀବନ୍ତ ହୋଇ ରହିଛି ବୋଲି କହିଥିଲେ। ତାଙ୍କର ଅବଦାନକୁ ଘରେ ଘରେ ପହଞ୍ଚାଇବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆମ ଜିଲ୍ଲାର, ଆମ ମାଟିର ସେ ପୁଅ, ତାଙ୍କ ପାଇଁ ଆମେ ଗର୍ବିତ ଅନୁଭବ କରିବା ସଙ୍ଗେ ସଙ୍ଗେ ତାଙ୍କର ଗାଥାକୁ, ତାଙ୍କର କଥାକୁ ଏବଂ ତାଙ୍କର କୃତିତ୍ୱକୁ ଆମେ ପ୍ରତି ଆଜିର ଦିନରେ ଆମେ ସମସ୍ତେ କିଭଳି ପ୍ରଚାର ପ୍ରସାର ହେବ ଏବଂ ପ୍ରତ୍ୟେକଟି ଲୋକଙ୍କ ଭିତରେ ଯେତେ ପ୍ରଚାର ପ୍ରସାର ହେବ ସେତେ ଆମେ ଆଗକୁ ଯିବୁ। ଯେ କି ତାଙ୍କର ଯୋଉ 150 ବର୍ଷର ସେତେବେଳେ ସେ ଯୋଉ ନାରୀ ଶିକ୍ଷା ପାଇଁ ଯୋଉ ରେବତୀ ଲେଖିଥିଲେ ଏବଂ ଯୋଉ ସମାଜରେ ଯୋଉ ଜମିଦାର ଏବଂ ପ୍ରଜାଙ୍କୁ ଶୋଷଣ ବିରୁଦ୍ଧରେ ଯୋଉ 6 ମାଣ 8 ଗୁଣ୍ଠ ହଉ ବା ଯୋଉ ଦେଶ ସ୍ୱାଧୀନତା ପାଇଁ ଯୋଉ ସେ ଲେଖନୀ ଲେଖିଥିଲେ ଏବଂ ଆଜି ତା ଉଦ୍ଧୃତ ହେଉଛି ଏବଂ ତାକୁ ଆମେ ପରିଚୟ ଭାବରେ ତାଙ୍କର ପରିଚୟରେ ଆମେ ସୃଷ୍ଟି, ତେଣୁ ତାଙ୍କୁ କିଭଳି ଆଉର ଆଜିର ଦିନରେ ଆମେ ଆଉ କିଭଳି ଭାବେ ଅଧିକ କରିବା, ସମସ୍ତେ ଆମେ ଆଜି ଚେଷ୍ଟିତ ନେବା ବା ଶପଥ ନେବା, ତାକୁ କିଭଳି ଭାବେ ପ୍ରତି ଘରେ ଆମେ ପାଳନ କରିବା ଯଦି ତାଙ୍କର ଜୟନ୍ତୀ ଏବଂ ତାଙ୍କର ଗାଥାକୁ, ତେବେ ନିଶ୍ଚୟ ଆମ ଭାଷା ପ୍ରତି, ଆମ ରାଜ୍ୟ ପ୍ରତି, ଯେଉଁ ଓଡ଼ିଶା, ସେ ଯେଉଁ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ ବା ଭାଷା ଗଠନ କରିଥିଲେ, ନିଶ୍ଚୟ ତାଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଏହି ଅବସରରେ ମଞ୍ଚ ପକ୍ଷରୁ ଷ୍ଟେସନର ଯାତ୍ରୀ ସହାୟକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସଂଗଠନର ଯୁଗ୍ମ ସମ୍ପାଦକ ତୁଷାରକାନ୍ତ ମହାପାତ୍ର ପ୍ରାଗ ଭାଷଣ ଦେଇଥିବା ବେଳେ ଜିତେନ୍ଦ୍ର ଉପାଧ୍ୟାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମଞ୍ଚର କର୍ମକର୍ତ୍ତା ଶୁଭେନ୍ଦୁ ପଟ୍ଟନାୟକଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।